ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ରବିବାର ଆଉ ଏବେ ଆସିକି ସମୟ 2ଟା ହେଲାଣି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ନିରୋଗୀ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ଆଉ ଆପଣମାନେ ସମସ୍ତେ କିଏ କେଉଁଠୁ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ କମେଣ୍ଟରେ ଜଣାନ୍ତୁ। ଆମେ ବି ଜାଣିବାକୁ ଚାହୁଁଛୁ ଆମ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚୁଛି। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ବି ଅଛନ୍ତି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲର ନାଁ ହେଉଛି ଲକ୍ଷ୍ମୀ ମହାପାତ୍ର 3143। ଯଦି ଏ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଆମ ମା ଝିଅଙ୍କ କଥାବାର୍ତ୍ତା ଆପଣମାନଙ୍କୁ ଛୁଉଁଛି, ତାହେଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର କରିବେ। ତ ଆସନ୍ତୁ, ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏବେ ହେଉଛି 2ଟା, ଏବେ ହେଉଛି ଆମର ଲଞ୍ଚ ଟାଇମ୍। ଏଠି ଝିଅ ମୁଁ ଖାଇ ବସିଛୁ। ଆପଣମାନଙ୍କର ବି ଲଞ୍ଚ ବୋଧେ ଏବେ ଆରମ୍ଭ କରିବେଣି କି କେଉଁମାନେ ଖାଇ ବି ସାରିବେଣି। ଦେଖନ୍ତୁ, ଆଜିର ଆମର ଲଞ୍ଚରେ କ'ଣ କ'ଣ ବନିଛି। ଏଇଟା ହେଉଛି ପଖାଳ ଭାତ, ଅରୁଆ ପଖାଳ। ଯେହେତୁ ଆମର ଅରୁଆ ଚାଉଳ ସବୁବେଳେ ଖାଉଛୁ, ଏଇଟା ହେଉଛି ଅରୁଆ ପଖାଳ। ଏଇଟା ହେଉଛି ପଣସ ପିଠଉ। ଏଇଟା ହେଉଛି ଝୁଡ଼ଙ୍ଗ ଭଜା। ଆପଣମାନେ କ'ଣ କୁହନ୍ତି ଝୁଡ଼ଙ୍ଗକୁ? କିଏ ଗୋଟେ ବରବଟି, ଅଲଡ଼ି, କ'ଣ କ'ଣ ସବୁ କହୁଛନ୍ତି। ଏଇଟା ହେଉଛି ପଣସ ପିଠଉ। ଏଇଟା ହେଉଛି ଝୁଡ଼ଙ୍ଗ ଭଜା। ଏଇଟା ହେଉଛି ଶାଗ ପିଠଉ, କୋଶଳା ଶାଗ ତାର ପିଠଉ ଆଉ ପଖାଳ ଭାତ। ବାସ୍, ଏତିକି ଆମର ହେଉଛି ଆଇଟମ୍ ଆଜିର। ଆଉ ଆମେ ଏବେ ଖାଇ ବସିଛୁ। ଆଉ ଯେଉଁମାନଙ୍କୁ ପଖାଳ ଭଲ ଲାଗେ, ଆମମାନଙ୍କ ସାଙ୍ଗରେ ଖାଇବି ଆସନ୍ତୁ। ଏଇଟା ହେଉଛି ଆପଣମାନଙ୍କ ପାଇଁ। ଆଉ ଝିଅ ତାର ଖାଇବା ଷ୍ଟାର୍ଟ କରିଦେଲାଣି। ଏଇଟା ସମସ୍ତଙ୍କ ପାଇଁ ମୋ ତରଫରୁ। ଆସନ୍ତୁ, ସମସ୍ତେ ମିଶିକି ପଖାଳ ଖାଇବା। ଆଉ ଓଡ଼ିଆ ମାନେ ତ ପଖାଳ ନିହାତି ଜରୁରୀ ସମସ୍ତଙ୍କର। ସବୁ ଓଡ଼ିଆଙ୍କ ଯେତେ ଭେରାଇଟି ଖାଇବା ଖାଇଲେ ବି ପଖାଳଟା ହେଉଛି ମେନ୍। ଆଉ ଆଜି ସବୁ ଖାଇବା ମୋ ଝିଅ ପସନ୍ଦରେ ବନିଛି, ଖାଲି ଝୁଡ଼ଙ୍ଗ ଛାଡ଼ିଦେଲେ।
ଝୁଡ଼ଙ୍ଗ ମୋ ପସନ୍ଦ।
ଝୁଡ଼ଙ୍ଗ ସେତେ ଭଲ ପାଏନି, ଖାଏ କିନ୍ତୁ ସେତେ ଭଲ ପାଏନି। ଆଉ ଶାଗ ପିଠଉ ସେ ବହୁତ ଦିନ ପରେ କହିଲା ଶାଗ ପିଠଉ ବନାଅ, ତ ଶାଗ ପିଠଉ ବନେଇଲୁ, ପଣସ ପିଠଉ। ପଖାଳରେ ଟିକେ ପିଠଉ ପିଠଉ ଜିନିଷ ହେଲେ ଭଲ ଲାଗେ ଖାଇବାକୁ। ଆଉ ଶାଗ ପିଠଉ, ପଣସ ପିଠଉ, ଝୁଡ଼ଙ୍ଗ। ମୋତେ ଯେମିତି ଆପଣମାନଙ୍କୁ କହିଥିଲି ଆଗରୁ, ଏଇ ଝୁଡ଼ଙ୍ଗ ମୋତେ ଜମା ଭଲ ଲାଗେନି। ମୋତେ ସେ ଆମ ନବରଙ୍ଗପୁରରେ ଯେଉଁ ମିଳେ କାଠି ଝୁଡ଼ଙ୍ଗ, ସେଇଟା ଭଲ ଲାଗେ। କିନ୍ତୁ କ'ଣ କରିବା, ଏପଟେ ମିଳୁନି, ଯାହା ମିଳୁଛି ସେଇଆ ଖାଇବା। ଏ ଝୁଡ଼ଙ୍ଗ ସେ ଭଲ ଅଛି, ମାଉଁସ ମାଉଁସିଆ, ସେତେ ମଞ୍ଜି ନାହିଁ, କିନ୍ତୁ ମୋତେ ଏଇଟା ଭଲ ଲାଗେନି ଜମା, କାହିଁକିନା ବହୁତ ମିଠା ମିଠା ଲାଗେ। ଆଉ ମୋତେ ଖାଇବାର କୌଣସି ଜିନିଷ ମିଠା ମିଠା ହେଲେ ଆଦୌ ଭଲ ଲାଗେନି ଖାଇବା।
ମୋତେ ଏଇଟା କଞ୍ଚା ଖାଇବାକୁ ଭଲ ଲାଗେ।
ଖାଇବା ଟିକେ ସ୍ପାଇସି ଟିକେ ହେଲେ ଖାଇବାକୁ ଭଲ। ମିଠା ମିଠା ଜିନିଷ ଲାଗିଲେ ଖାଇବାକୁ ଟିକେ ମୋତେ ଭଲ ଲାଗେନି। ଆଉ ଆପଣମାନେ ସମସ୍ତେ ଲଞ୍ଚରେ କିଏ କ'ଣ ବନେଇଛନ୍ତି, ପ୍ଲିଜ୍ ଆମକୁ କମେଣ୍ଟରେ ଜଣାଇବେ। ଆମର ତ ଖାଇବା ଆମେ ଦେଖିଲୁ କ'ଣ କ'ଣ ବନେଇଛୁ। ଚୁଇଁ ବି ମୋ ସାଙ୍ଗରେ ପଖାଳ ହିଁ ଖାଉଛି। ଏଇଟା ତ ମୁଁ ବାସି ପଖାଳ ଦେଇନି, ଏଇଟା ହେଉଛି ଗରମ ପଖାଳ। ଭାତ ପରେ ରାନ୍ଧି ଦେଇଥିଲି, ରାନ୍ଧି ସାରିକି ସେଥିରେ ପାଣି ଦେଇକି ଖାଉଛି, ସଜ ପଖାଳ ଯେଉଁଟା। କାହିଁକି ବାସି ପଖାଳ ମୁଁ ରଖୁନି, ଯେହେତୁ ମୁଁ ମୋ ଦେହରେ ଥଣ୍ଡା ରହୁଛି, ଯେହେତୁ ମୁଁ ଖାଇପାରୁନି, ଖାଇଲେ ବଡ଼ି ପେନ୍ ହେଉଛି, ଗୋଡ଼ ହାତ। ଆଉ ସିଏ ଯେହେତୁ ତାର ଆଗକୁ ଅପରେସନ୍ ଅଛି, ସେ ପଖାଳ ଭାତ ଖାଇବାକୁ ଭଲ ପାଏ। ତାର ଯେହେତୁ ଆଗକୁ ଅପରେସନ୍ ଅଛି, ସେଥିପାଇଁ ବୋଲିକି ତାକୁ ଦେଉନି। ଏବେ ସଜ ଭାତରେ ପାଣି ପୁରେଇକି ଖାଉଛି। ଆଉ ଖରା ତ ଯେଉଁ ଭଳିଆ ହେଉଛି, ଆଉ କୁହନ୍ତୁନି, ଖରାରେ ପୁରା ପ୍ରାଣ ଛାଡ଼ି ଯାଉଛି। ଏତେ ଖରା ଭଗବାନ, ଆହୁରି ପୁଣି କେତେ ଦିନ ରହିବ ଖରା ଜଣାନି। ଏବେ ତ ରଜ ସରିଗଲା, ରଥଯାତ୍ରା ପରେ ବୋଧେ ଯେମିତି ଖରା ଟିକେ କମିବ, ତା ପୂର୍ବରୁ ତ ନୁହଁ। ବହୁତ ଖରା ହେଉଛି। ସମସ୍ତେ ପଖାଳ ହିଁ ଖାଆନ୍ତୁ ଖରାରେ। ଗରମ ଭାତ ତ ଏମିତି ଖାଇବାକୁ ଇଚ୍ଛା ହେଉନି। ଗରମ ଭାତ ଖାଇଲେ ଜୀବନ ଛାଡ଼ି ଯାଉଛି। ଇଆଡ଼େ ଗରମକୁ ସିଆଡ଼େ ଖାଇବା ଗରମ। ପଖାଳ ଖାଆନ୍ତୁ, ଆରାମ। ଆଉ ଅରୁଆ ପଖାଳ ଯଦି ଆପଣ ଟିକେ ଲେମ୍ବୁ ଚକଟି ଦେବେ, ସେଇଟା ଆହୁରି ଟେଷ୍ଟି। କିନ୍ତୁ ଆମର ଲେମ୍ବୁ ସରିଯାଇଛି, ସେଥିପାଇଁ ସାଧା ହେଉଛି। ତ ଆପଣମାନେ ଆପଣଙ୍କ ଲଞ୍ଚରେ ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ଆମକୁ କମେଣ୍ଟରେ ସବୁ ଜଣାଇବେ ଆମ ଭିଡ଼ିଓ କିଏ କେଉଁଠୁ ଦେଖୁଛନ୍ତି, ଆଉ ଆଜିର ଆମର ଖାଇବା ଆପଣମାନଙ୍କୁ କେମିତି ଲାଗିଲା, ଆଉ କିଏ କ'ଣ ବନେଇଛନ୍ତି ଲଞ୍ଚରେ। ତ ରହିଲୁ ଆଜି ପାଇଁ ଏତିକି। ନମସ୍କାର,
ଜୟ ଜଗନ୍ନାଥ।